ବୁଢ଼ୀମା ସକାଳୁ ସକାଳୁ ଶାଗ ଆଣିଛି। ବୁଢ଼ୀମା, କୋଉଠୁ ଆଣିଲୁ ଏଟା? ଏଇଠୁ? ଓହୋ, ବାରିରୁ ଶାଗ ତୋଳିଲା। ଆଉ ଏପଟେ ମୋ ବୋଉ ସେ ତାର ରୋଷେଇର କାର୍ଯ୍ୟକ୍ରମ ଚଲେଇଛି। ଆଉ ଭାତ ତ ବଇଛି, ଆଉ ଟିକେ ପରେ ହେବ, ଆଉ ହେଇନି କିଛି। ଆଉ ବୁଢ଼ୀମା ଶାଗ ତୋଳୁଛି।
ଖରାଦିନେ ଶାଗ ନା।
ଖରାଦିନେ ଶାଗ ଖାଇଲେ ମଜା ନାହିଁ। ଆଉ ଏପଟେ ଆମର ଭାତ ହେଇଗଲା।
ଶାଗ ପଖାଳ।
ବୋଉ ଗାଳୁଛି। ଆଉ ଦେଖିପାରୁଥିବେ, ଭାତ ପୁରା ରେଡ଼ି ହେଇଗଲା। ଭାତ ପୁରା ରେଡ଼ି ହେଇଗଲା, ଏବେ କାଢ଼ା ହେଉଛି। ଆଉ ଆଳୁ ବି ସିଝି ଯାଇଛି। ଦେଖ ତ, ଆଳୁ ବି ଗୋଟେ ବାହା ଖାଇଛି, ଆହୁରି ଅଛି, ବାହା ହବ। ଆଉ ଚାଲିଛି।
ଦେଖନ୍ତୁ, ଆଡ଼େ ଭାତ ଛାଣୁଛି।
ଆଉ ଦେଖିପାରୁଥିବେ, ବନ୍ଧାକୋବି ତରକାରୀ ହେଇଗଲାଣି, ମୁଁ ଚଲଉଛି।
ଖାଉଛନ୍ତି ପାପୁଲି।
ଆଉ ବୋଉ ବସେଇ ଦେଇଛି, ମୁଁ ସେଟା ଚଲଉଛି। ଆଉ ସେପଟେ ପାଣି ଆଇଲାନି ନା, ପାଣି
ପାଣି ଭରି କରାହବ।
ଏଠି ଶାଗ ଅଛି, ଏଠି ଶାଗ ଧୁଆଁ ହବ। ଆଉ ଆଳୁ ଟିକେ ବାହାରିଲା। ଆଉ ଏମିତି ସବୁ କାର୍ଯ୍ୟକ୍ରମ ଆମର ଚାଲିଛି। ସକାଳୁ ସକାଳୁ ବୁଢ଼ିଆ କ'ଣ କରୁଛୁ?
ବାହାର କରୁଛି।
ପିଞ୍ଚ ବାହାର କରୁଛୁ?
ହଁ।
ସକାଳୁ।
ଝାଡୁ ହବ।
ଝାଡ଼ୁ କରାହବ। ଆଉ ଏବେ ଆଉ କେହି ପୁଞ୍ଛ ପୁଞ୍ଚ ବାହାର କରୁନାହାନ୍ତି ନାଇଁ? ଆଉ ଆମର ବାହା ହଉଛି। ଆଉ
ଭାରି ବାହାର କରୁନାହାନ୍ତି କେହି।
ବିଶେଷ ଆଉ କଣ ବେଶୀ ବାହା କରୁଛନ୍ତି ନାଇଁ? ଆମର ଯାହା ବାହା ହଉଛି ବେଶୀ ଆଉ ନାଇଁ।
ହଁ, ଠାକୁରଙ୍କର ନାଁ ନିଏ।
ବୁଢ଼ୀମା ସକାଳୁ ଉଠିଲେ ଠାକୁରଙ୍କର ନାଁ ନିଏ କହୁଛି। ଆଉ ସମସ୍ତଙ୍କୁ ନବା ବି ଦରକାର ଆଉ ନାଇଁ?
ହଁ। 4ଟାରୁ।
4ଟାରେ ମୋ ବୁଢ଼ୀମା ଉଠେ ସବୁଦିନ। ଆଉ ଆଜି ବି ଉଠିଛି, ସେ ତାର କାର୍ଯ୍ୟକ୍ରମ ସରେଇ ସାରିଲାନା, ପାଣି ଦେଇ ଇଆଡ଼େ ସିଆଡ଼େ ସବୁ କାମ ସରେଇ ସାରିଲାନା। ଆଉ ଆମର ଏବେ ଶାଗ ଧୁଆଁ ଚାଲିଛି। ଆଉ ଟ୍ୟାପ୍ ଟିକେ ପାଣି ଆଉଛି ତ, ସେଥିପାଇଁ ଶାଗ ଧୁଆଁ ଚାଲିଛି ଏଇନା। ଆଉ ପାଣି କମ୍ କମ୍ ଆଉଛି।
ପାଣି ଦଉଛି।
ଆଉ ସବୁ କାର୍ଯ୍ୟକ୍ରମ ଏଠି ଚାଲିଛି ଆମର ଏଇ ଟିକେ ଜାଗାରେ।
A few moments later.
ଆଳୁ ଭର୍ତ୍ତା ରେଡ଼ି ହେଇଗଲା।
ଏଇଟା ଆଳୁ ଭର୍ତ୍ତା ମୁଁ କରିଛି ନା, ଆଉ ବହୁତ ସାହାଯ୍ୟ କରିଦେଲି ଏଇନା। ଆଉ ବଡ଼ ଭାଇ ଯିବ ତ ଡ୍ୟୁଟି, ଟାଇମ୍ ହେଇଗଲା ନା, ବୁଝାବୁଝି କାର୍ଯ୍ୟକ୍ରମ କରିଦେଲେ ସରିଗଲେ ଯିବ। ଆଉ ଏମିତି ଶାଗ ଭଜା ପୁଣି କରାହବ ୟା ପରେ ପରେ, ସେଥିପାଇଁ ମୁଁ ଆଳୁ ଭର୍ତ୍ତା ଟିକେ କରୁଛି।
ଆସିଗଲା ଗାଧେଇ ପାଧେଇକିନା ରେଡ଼ି ହେଇକିନା।
ରେଡ଼ି ହେଇଗଲା, ବନେଇ ସାରିଲା। ବାସନ କୁସନ ମଜା ହଉଛି, ରୋଷେଇ କାମ ସରିଗଲା, ଏବେ ବାସନ ମଜା ହଉଛି। ଆଉ ନାଇଁ ଲୋ, ରୋଷେଇ ଆଇଟମରେ କ'ଣ କ'ଣ ହେଇଛି ଆଜି? ଆଜି ହେଉଛି ଆଳୁ ଭର୍ତ୍ତା ଆଉ ଶାଗ, ଆଉ ଅଛି ବନ୍ଧାକୋବି ଭଜା, ଆଉ ତ କାଲିର ଡାଲି ଥିଲା, ଆଉ ଭାତ। ଆଉ ଦେଖିବା ମୋ ବୁଢ଼ୀ ମାସ ତାର ଆମ୍ବ ଚିପୁଡ଼ା ଚିପୁଡ଼ି ଚାଲିଛି, ଏନେକେ ଦବ। ଆଉ ଏଇଠି ଅପା କ'ଣ ଗୋଟେ କହୁଛି, ମୋ ବୁଢ଼ୀ ମା ଅପା ସେ ତାଙ୍କର କଥା ହଉଛନ୍ତି। ଆଉ ଏପଟେ ଆମର ଭାତ ବସିଛି, ଆଉ ହେଇଯିବ ଆଉ ଟିକେ ପରେ। ଆଉ କ'ଣ କାଟୁଛ ବାବୁ? କ'ଣ କରିବୁ?
ଡାଲି।
ଡାଲି କରିବ, ସେଥିପାଇଁ ବାଇଗଣ କାଟୁଛି। ତାର କାଟିବା ଷ୍ଟାଇଲଟା ଦେଖିପାରୁଥିବେ ଆପଣମାନେ। ଆପଣମାନେ ମଧ୍ୟ ଏମିତି କାଟି ପାରିବେ। ଆଉ ଏଇଠି ମୋ ଅପା, ଆଉ ଏଇଠି ବୁଢ଼ୀ ମା ସେ ତାର ସୋରିଷ ରାକ ଧୁଇଁ ଧୁଆଁକିନା ଆଣିକିନି ରଖି ସାରିଲାନି। ଆଉ ଆମ୍ବ ସେରା ବି ଦେଇ ସାରିଲାନି। ଆଉ ଅପା ଖେଳୁଛି। ଅପା, କ'ଣ ଖେଳୁଛୁ?
ଲୁଡୁ ଗେଟି ଖେଳୁଛି।
ଲୁଡୁ ଗେଟି ଖେଳୁଛି। ଅପାର ବାଲାନ୍ସ ସରିଯାଇଛି, ସେଥିପାଇଁ ଲୁଡୁ ଗେଟି ଖେଳୁଛି ଆଜି।
ଆଉ ପଇସା ନାହିଁ ଆଉ।
ପଇସା ଥିଲେ ୟୁଟ୍ୟୁବ ଦେଖେ, ନହେଲେ ନାହିଁ। ଏନେ ଲୁଡୁ ଗେଟି ଖେଳିବା ଆଉ ନାଇଁ। ହେଲେ ହେଲା, ହେଲେ ହେଲା ରେ, ନହେଲେ ରାଉରକେଲା। ଆଉ ଏଇଟା ମୋ ବୁଢୀମା କହୁଛି ମୁଇଁ ରାଉରକେଲା ଯିବି, ଆମର ଜଣେ କିଏ ରିଶ୍ତେଦାର ଅଛନ୍ତି ନାଇଁ? କିଏ ଅଛନ୍ତି ବୁଢୀମା ଆମର ହେଠି ରାଉରକେଲାରେ?
ରାଉରକେଲାରେ ମୋର ଶାଶୁ ଘର, ବାପ ଘର।
ମୋ ବୁଢୀମା କମେଡି କରୁଛି, ଦେଖିପାରୁଥିବେ ଆପଣମାନେ। ରାଉରକେଲାରେ କହୁଛି ମୋ ବାପ ଘର, କିଏ ଛାଡିଗଲା ମୋ ବାପ ଘରକୁ ଲୋ ମୋ ମା। ଆଗ କାନ୍ଦିତି ଏମିତି ନାଇଁ, ଏବେ କିନ୍ତୁ କାନ୍ଦ କୁନ୍ଦି ସବୁ ବନ୍ଦ। ଏବେ ପୁରା ହସି ହସି ଯିଏ ଯୁଆଡ଼େ ଯାଉଛି, ଆଉ ହସ ଖୁସିରେ ଯିଏ ଯୁଆଡ଼େ ଯାଉଛି। ଆଉ କାର୍ଯ୍ୟକ୍ରମ ସରିଗଲା, ଏବେ ଭାତ ଗାଳୁଛି। ଅପା, ଭାତ ହେଇଗଲା ରେଡି? ଏନେ କଣ କରିବୁ?
ଡାଲି।
ଏନେ ଡାଲି କରାହବ। ଆଉ ଏଇଠି ମୋ ବୁଢୀ ମା ଏଇଠି କ୍ଷୀର ଆଣି ଦେଇଛି, ଅସ୍କ ଘରୁ କ୍ଷୀର ଯାଇକିନା ଆଣି ପକେଇଲା ନା। ବସୁଛି ଗୋଟିଏ ଜାଗାରେ, ସେ ବସୁଛି ଦିନରୁ ରାତି ଯାକେ ଖାଲି ଏଇ ଗୋଟିଏ ଜାଗାରେ ବସୁଛି। ବୁଢୀମା, କଣ ହସି ଦେ ଟିକେ, ହସି ଦେ। ହି ହି ହି।
ହଁ, ବୁଢୀମାର ହସ କେତେ ଟଙ୍କା ବୁଢିଆ ହସଟା ତୋର ବିକିବୁ?
5 ଟଙ୍କା।
5 ଟଙ୍କା ବିକିବୁ। 5 ଟଙ୍କା ମିଳିଲେ ଆମର କୁରକୁରି ଖାଇବ। 10 ଟଙ୍କାର ମତେ ତୁରତୁରି ଦିଅ, ତୁରତୁରି। ହଉ, ଆଉ ଏଇପଟେ ଦେଖିବାକୁ ଗଲେ ଆମର ଡାଲି ବସା ହେଇଛି। ଡାଲି ନି କି ଆଜି ହରଡ଼ ଡାଲି ନା କୋଳଥ ଡାଲି ନା ମୁଗ ଡାଲି, ଦେଖିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ପାହାଡ଼ ଦେଇଦେଲୁ।
ମୁଗ ଡାଲିଟା।
ମୁଗ ଡାଲି କରାହେଇଛି ତ। ଆଉ କାରଣ ହରଡ଼ ଡାଲି ରେଟ୍ ଟିକେ ଅଧିକ ହେଇଥିବାରୁ ଆମେ ଆଣିପାରୁନୁ। ଦେଖିବା ତ ମୋ କେମିତି ଫୁଟୁଛି, ଗୁଡ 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 ବୁଲେଟ। ଆଉ ଏଇଟା ଅପା ରୋଷେଇ କରୁଛି। ଆଉ ବୁଢୀମା ବଇଛି, କେତେବେଳେ ରୋଷେଇ ସରିବ ଖାଲି ହାଙ୍କୁ ଯିବି ଗାଧି ଆଇଲେ ହାଙ୍କୁ ହାଙ୍କୁ କିନି ଖାଇଦେବି ଆଉ।
A few moments later.
ମାନେ ଯୋଉ ବଡଟା ଦେଇଥିଲି ଏଟା କଣ ଇଏ କରିବିନି।
ଡାଲି ପକରା ରେଡ଼ି ହେଇଗଲା, ଦେଖିବା ଅପା ରେଡ଼ି କରିଦେଲା ଆଉ।
ଏଇଟା।
ଅଶୋକ ଦାଦା କ୍ଷୀର ପାଇଁ, ଏ ସରି, ପେଜ ପାଇଁ ଆଇଛି। ଅଶୋକ ଦାଦା, ଗାଈଙ୍କର ସେବା ସୁତୁରା ଚାଲୁଛି ନାଇଁ କି? ଗାଈ ଏବେ ପୁଣି କ୍ଷୀର ଦେଇକିନା ଆଇଲନି ନାଇଁ କି? ସବୁଆଡ଼େ କଲିପଦା ଯାଇଥିଲ? ହଁ, ଯାହା ହଉ, ଦାଦା ସେ ତାଙ୍କର କାମରେ ଲାଗିଛି ଆଜି ସକାଳୁ। ଆଉ ସନ୍ଧ୍ୟାରେ ପୁଣି ସିଆଡ଼େ ଗାଈରାକ ନେବେ, ଛେଳି ନେବେ ନାଇଁ? ଓହୋ, ହଉ ତାହେଲେ ଦାଦାଙ୍କର ଏମିତି କାର୍ଯ୍ୟକ୍ରମ ଚାଲିଛି ସଦାବେଳେ ଆଉ କାମ ଆଉ। ହଉ ହଉ, ଶୁଣ ଦାଦା, ଘରେ କଣ ଆଜି ରୋଷେଇ ହେଇଛି?
ଭାତ ଡାଲି।
ଭାତ ଡାଲି ହେଇଛି, ଯାହା ହଉ ଗୋଟେ କରିଛି ଆଉ ନାଇଁ କି? ହଉ, ଆଉ ଲିପୁ କୁଆଡେ ଯାଇଛି?
ଲିପୁ ଟିଉସନରୁ ଆଇଲା ନା।
ଆଇସାରିଲା ନା? ହଉ, ଯା ହଉ ହଉ। ଆଉ ଖାଇବା ଖାଇ ବସିଛୁ ଏଠି। ମୁଇଁ ଭାତ ଆଉ ଡାଲି ଗୋଳେଇ ଦେଇକିନି ଖାଉଛି, ଆଉ ବୁବୁନୁ ଖାଉଛି ପଖାଳ ଭାତ ଆଉ ଆଳୁ ଭର୍ତ୍ତା କରାହେଇଛି ସ୍ପେଶାଲ, ଆଉ ଶାଗ, ବାରି ଶାଗ, ଆଉ ବନ୍ଧାକୋବି ବାପା ଆଣିଥିଲେ, ଏଇଟା ବନ୍ଧାକୋବି, ଆଉ ସ୍ପେଶାଲ ଶୁଖୁଆ। ଗୋଟେ ଶୁଖୁଆରେ ପୁରା 2 ବେଲା 3 ବେଲା ଲେଖା ଉଡ଼ିଯିବ। ଆଉ ଖାଉଛୁ ଆମେ ଆଉ ଦେଖିବାକୁ ଆଉ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଆଉ। ହଉ, ବୁଢ଼ୀ ମା ଏବେ ଗାଧେଇ ପାଧେଇ ଆଇକିନି ଖାଇକିନି ଖାଇ ବସିଲାନି ବୁଢ଼ିଆ ଗରମ ଭାତ। ଗରମ ଭାତ ଆଉ ଡାଲି ଆଉ ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା ନା କଣ? ବାଇଗଣ ଭର୍ତ୍ତା ଆଉ ଆମ୍ବ। ଆଉ ଅପା ତ ଖାଇସାରିଲାନି। ଆଉ ବୁଢ଼ୀ ମା କେମିତି ଲାଗୁଛି କହ ଟିକେ।
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଯା ହଉ।
ମୁଗ ଡାଲିଟା ତ ମୁଇଁ ମଗେଇନି।
କିନ୍ତୁ ଭଲ ଲାଗୁଛି ଆଉ ନାଇଁ କି?
ଚାକିରି ଖାଇଦଉଛି।
ହଉ ଆଉ।